ନମସ୍କାର, ମୁଁ ସୁଜାତା ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆମ ହାଣ୍ଡିଶାଳ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ଗୋଟେ ନେଇକି ଆସିଛି, ଯିଏକି ହେଉଛି ବୋଇତି କଖାରୁ ଶାଗ। ଆଉ ସେ ବୋଇତି କଖାରୁ ଶାଗ ଆମ ବାଡ଼ିରେ ହେଇଛି। ଚାଲନ୍ତୁ ଦେଖିବା ସେ କେମିତି ହେଇଛି ଛନଛନିଆ। ଦେଖନ୍ତୁ, ଆମ ବାଡ଼ିରେ କେତେ ସୁନ୍ଦର ଛନଛନିଆ ବୋଇତି କଖାରୁ ଶାଗ ହେଇଛି। ଏବେ ଆମେ ଆର ଡଙ୍କ ଆଉ ପତ୍ର ଗୁଡ଼ାକୁ ସବୁ ଭଲ ଭଲ ପତ୍ର ଦେଇ କାଟିବା। ଏଇରକମ ବହୁତ କଞ୍ଚି କଞ୍ଚି ପତ୍ର ଦେଇ କାଟିବା। ଏଇରକମ କାଟିବା ଆମେ। ଏଇ ପତ୍ର ଗୁଡ଼ା ବହୁତ ସୁନ୍ଦର ଛନଛନିଆ ହେଇଛି, ସେଇଗୁଡ଼ା କାଟିବା। ଦେଖନ୍ତୁ, ଆମେ ଏଇଠି ବଢ଼ିଆ କେତେ ସୁନ୍ଦର ଛନଛନିଆ ପତ୍ର କାଟି ନେଇଛୁ। ଏବେ ଚାଲନ୍ତୁ ଆକୁ ଆମେ ସବୁ ଶାଗକୁ ଭଲ ଭାବରେ ବାଛିବା। ଦେଖନ୍ତୁ, ଏଇଭଳିଆ ଆମେ ବୋଇତି କଖାରୁ ପତ୍ରକୁ ଆମେ ଏମିତି ବାଛିବା ସବୁ। ଏଇଭଳିଆ ବାଛିକି ତା ଯେତିକି ସବୁ ଏମିତି ଇଏକୁ ବାହାର କରିଦେବା, ନହେଲେ ଏଗୁଡ଼ା ଭଲ ଲାଗିବନି ଶାଗରେ। ଆମେ ଏଗୁଡ଼ା ସବୁ ବାହାର କରିଦେବା। ଆଉ ଶାଗ ଗୁଡ଼ାକ ଏଇ ଶିର ଗୁଡ଼ା ଦେବାନି ଆମେ, ଏଗୁଡ଼ା ଏମିତିକା ହିଁ ବାଛିବା। ଏଇରକମ କରିବା। ଏଇ ଡେମ୍ଫରୁ ଏଇଭଳି ଆମେ ଶାଗକୁ ଅଲଗା କରିବା। ଏଇଟା ଜମା ଭଲ ଲାଗେନି, ସିଝେନି ବି। ଆଉ ଏଇ ଡେମ୍ଫଟାକୁ ହିଁ ଆମେ କାଟିବା, ଚୁନ ଚୁନକି କାଟିବା, ଏମିତି ରଖିବା। ଏଇଭଳି ଆମେ ସମସ୍ତ ଶାଗକୁ ଭଲ ଭାବରେ ଏମିତି ବାଛି ନେବା। ଆଉ ଏଇ ଶାଗ ସାଙ୍ଗରେ ଆମେ ପରିବା ନେବା। ସେ ପାଇଁ ଏଇଠି ମୁଁ ବାଇଗଣ, ଆଳୁ, ଜହ୍ନି ଆଉ ଗୋଟେ ବୋଇତି କଖାରୁ ଶାଗ ତରକାରୀ କରିବା ପାଇଁ ଆମେ ଏଇଠି ବୋଇତି କଖାରୁ ଆଉ ଦୁଇଟି ଆଳୁ, ଦୁଇଟି ବାଇଗଣ ଆଉ ଏଇଠି ଜହ୍ନି ଦୁଇ ତିନିଟି ନେଇଛୁ। ଆଉ ସେ ପାଇଁ ଏଇଠି ବୁଟ, ଆମେ ଏଇଠି ଲାଲି ବୁଟଟା ଯେଉଁ ଚଣା, ସେଇଟାକୁ ଆମେ ବତୁରେଇ ଦେଇଛୁ ଆଗରୁ। ଆଉ ଏଇଠି ମସଲା ପାଇଁ ଆମେ ସୋରିଷ 4 ଚାମଚ ଆଉ ଜିରା ହାଫ୍ ସ୍ପୁନ୍, ହାଫ୍ ଚାମଚ। ଏଇଠି ଆମେ ହେଉଛୁ ଆକୁ ଭଲ ଭାବରେ ବାଟି ନେବା। ଆଉ ଏଇ ରସୁଣକୁ ଛୁଙ୍କ ଦେବା ପାଇଁ, ଭଲ ଭାବରେ ଛୁଙ୍କ ଦେବା ପାଇଁ ରସୁଣ ଆଉ କଞ୍ଚା ଲଙ୍କା ଦେବା। ଏବେ ଏଇ ବୋଇତାଳୁ କଖାରୁକୁ ଭଲ ଶାଗକୁ ଚୁନ ଚୁନି କରିକି ଭଲ ଭାବରେ କାଟିଦେବା, ପରିବାକୁ ମଧ୍ୟ କାଟିଦେବା। ଦେଖନ୍ତୁ, ଆମେ ଏଇଠି ଛୋଟ ଛୋଟ ଚୁନା ଚୁନା, ବହୁତ ଚୁନା ଚୁନା କରିକି ଶାଗକୁ କାଟି ନେଇଛୁ ଆଉ ଧୋଇ ମଧ୍ୟ ଦେଇଛୁ। ଏଠି ସେ ପରିବା ଯେତିକି ମୁଁ ଦେଖେଇଥିଲି, ପରିବା ମଧ୍ୟ ସବୁ ଧୋଇ ଦେଇଛି ଆଉ ଧୋଇକି ଚୁନା ଚୁନା କରି କାଟା ହେଇଛି ସବୁ। ଏଠି ସେଇ ଶାଗର, ବୋଇତି କଖାରୁ ଶାଗର ତା ଡେମ୍ଫକୁ ମଧ୍ୟ ଆମେ କାଟି ଦେଇଛୁ ଏଇଭଳିଆ ଛୁଇଁ ଭଳିଆ। ଆଉ ଏଇଠି ବୁଟ ଯେଉଁ ଆମେ ଦେଖେଇଥିଲୁ, ଚଣା, ଲାଲି ବୁଟଟା, ଚଣାଟା, ସେଇଟାକୁ ମଧ୍ୟ ଆମେ ଭଲ ଭାବରେ ବତୁରେଇ ନେଇଛୁ ତାକୁ 4-5 ଘଣ୍ଟା ଆଗରୁ। ଆଉ ଏଠି ସୋରିଷ ଆଉ ଜିରାକୁ ଭଲ ଭାବରେ ବାଟି ନେଇଛୁ। ଏବେ ପରିବା ସବୁ ସିଝିବା ପାଇଁ ଆମେ ଚୁଲିରେ କଢ଼ା ବସେଇଛୁ ଆଉ ସେଇଠି ସିଝେଇବୁ। ଆମେ କଢ଼େଇ ବସେଇ ଦେଇଛୁ ଚୁଲାରେ। ଆଉ ଏଇଠି ଆମେ ହାଲକା ଟିକେ ଅଳ୍ପ ହାଫ୍ କପ୍ ପାଣି ଦେଇଛୁ ଆଉ ପରିବାକୁ ସିଝିବା ପାଇଁ ଏଇଠି ଦେବା। ପରିବା ହାଲକା ସିଝିଗଲା ପରେ ଆମେ ଶାଗ ଦେବା। ଏଇଠି ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ଦେବା। ଭଲ ଭାବରେ ଏଠି ପରିବାକୁ ଅଳ୍ପ ହଳଦୀ ଦେବା, ଯେହେତୁ ଆମେ ଏଠି ଶାଗ ତରକାରୀ କରିବା। ସ୍ୱାଦ ଅନୁସାରେ ହଳଦୀ ଦେବା। ତାପରେ ୟାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା, ଗୋଳେଇ ଦେବା ଏମିତି ଲୁଣ ଆଉ ହଳଦୀରେ। ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଯେଉଁ ଚଣାକୁ ବତୁରେଇକି ରଖିଥିଲୁ, ତାକୁ ମଧ୍ୟ ଏଠି ଦେଇକି ସିଝେଇ ଦେବା। ତା ସାଙ୍ଗରେ ଚଣାକୁ ଭଲ ଭାବରେ ମିଶେଇ ନେବା, ଏମିତି ଗୋଳେଇ ଦେବା। ତାପରେ ଘୋଡ଼ଣୀ ଦେଇକି ଢାଙ୍କି ଦେଇକି ସିଝିବା ପାଇଁ ତାକୁ 10 ମିନିଟ୍ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ପରିବାକୁ ଦେଖିବା ସିଝିଛି ନା ନାହିଁ। ଆମର ପରିବା ଅଧା ସିଝି ଯାଇଛି। ଏବେ ଶାଗକୁ ମଧ୍ୟ ଦେଇଦେବା ଯେଉଁ କାଟିକି ରଖିଥିଲୁ। ଆଉ ଶାଗ ଦେଇ ସାରିଲା ପରେ, ଆମେ ଶାଗ ପାଇଁ ତ ଲୁଣ ଦେଇନଥିଲୁ, ଏବେ ଶାଗ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେବୁ। ଆମେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇଛୁ। ଏବେ ସ୍ୱାଦ ଭଲ ଆସିବା ପାଇଁ ଆମେ ଚିନି ଗୋଟେ ସ୍ପୁନ୍ ଆମେ ଏଠି ଚିନି ଦେବା। ଏବେ ଆମେ ଚିନିକୁ ଭଲ ଭାବରେ ଦେଇ ଦେଇଛୁ। ଏବେ ଭଲ ଭାବରେ ମିଶେଇ ନେବୁ। ତାପରେ ସିଝିବା ପାଇଁ ଆଉ 10 ମିନିଟ୍। ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଶାଗ ସିଝିଛି ନା ନାହିଁ। ଆମର ଶାଗ ବି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲୁ ସୋରିଷ ଆଉ ଜିରା, ତାକୁ ଏଠି ଦେଇଦେବା। ଆଉ ଏବେ ଢାଙ୍କୁଣୀ ଦେବାନି, ଆମେ ବିନା ଘୋଡ଼ଣୀରେ ଏଗୁଡ଼ା ଏମିତି ଗୋଳେଇ ଦେବା। ବିନା ଘୋଡ଼ଣୀରେ, ଏଠି ବିନା ଘୋଡ଼ଣୀରେ ଆମେ ପାଣି ମାରିବୁ ଆଉ ଜମା ଘୋଡ଼ଣୀ ଦେବୁନି, କାହିଁକି ଆମେ ଏଠି ସୋରିଷ ଜିରା ମସଲା ବଟା ଦେଇ ଦେଇଛୁ। ଘୋଡ଼ଣୀ ଦେଲେ ତା ବାସ୍ନା ରହିଯିବ, ଭଲ ଲାଗିବନି। ତ ଆମେ ଏଇଭଳିଆ ପାଣି ମାରିବୁ। ଏବେ ଆମ ଶାଗର ସବୁ ପାଣି ମରିଯାଇଛି, ମସଲା ଭଲ ଭାବରେ ମିଶିଯାଇଛି ଶାଗ ସାଙ୍ଗରେ। ଏବେ ଶାଗକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ।
ଦେଖନ୍ତୁ, ଆମେ ଏବେ ଶାଗକୁ ସବୁ କଢ଼େଇରୁ ବାହାର କରିନେଇଛୁ ପ୍ଲେଟକୁ। ଏବେ ଶାଗକୁ ଛୁଙ୍କ ଦେବା। ସେଥିପାଇଁ ଆମେ ଏଇଠି ସୋରିଷ ତେଲ ୟୁଜ୍ କରିବା। ସୋରିଷ ତେଲ 4 ଟେବୁଲ୍ ସ୍ପୁନ୍ ନେବା। ଏବେ ଆମର ତେଲ ତାତିଗଲାଣି। ଏଠି ଆମେ ପଞ୍ଚ ଫୁଟଣ ନେବା। ଦେଖୁଥିବେ ପଞ୍ଚ ଫୁଟଣ। ଏଠି ପଞ୍ଚ ଫୁଟଣ ଆମେ ଫୁଟିବା ପାଇଁ ଦେବା। ଭଲ ଭାବରେ ଫୁଟି ଯାଇଛି। ଏଇଠି ଆମେ ରସୁଣ ଆଉ ଶୁଖିଲା ଲଙ୍କା ଛେଚାକୁ ଦେଇଦେବା। ରସୁଣ ଏବେ ଭଲ ଭାବରେ ଭାଜି ହେଇଯାଇଛି, ଦେଖୁଥିବେ। ଆଉ ତାପରେ ଆମେ ଏଠି ସବୁ ଶାଗ ସିଝାକୁ ଏଠି ଦେଇଦେବା। ଭାବରେ ଏଠି ଶାଗ ଗୁଡ଼ାକୁ ରସୁଣ ଛୁଙ୍କରେ ଗୋଳେଇ ନେବା। ଏବେ ଆମର ହେଇଯାଇଛି। ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ବୋଇତି କଖାରୁ ରାଇତା। ତ ଏବେ ପୁରା ଶାଗ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଶାଗକୁ ପ୍ଲେଟକୁ ବାହାର କରିନେବା। ତ ଆମର କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି ବୋଇତି କଖାରୁ ଶାଗର ରାଇତା। ତ ଏଇ ବୋଇତି କଖାରୁ ଶାଗ ରାଇତାକୁ ଏମିତି ଘରେ ସମସ୍ତେ ଏଇ ପ୍ରୋସେସରେ ବନେଇବେ, ବହୁତ ଭଲ ଲାଗିବ। ଆଉ ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ ରୋଷେଇଟା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, ଆଜି ଆମ ଦିଦି ଆସିଛନ୍ତି ଏଇ ଶାଗକୁ ଚାଖିବା ପାଇଁ। ତ ଆମ ଦିଦିଙ୍କୁ ଦେମି, ଖାଇବ, ସେ କେମିତି ଲାଗୁଛି କହିବ ଏବେ।
ୱାଓ, କି ଟେଷ୍ଟି! ଆପଣମାନେ ନିଜେ ଘରେ କରିବେ, ସମସ୍ତଙ୍କୁ ଦେବେ, ନିଜେ ଖାଇବେ। ଆଉ ଏ ଶାଗଟି ଦେହ ପାଇଁ ବହୁତ ଭଲ। ଆଉ ସବୁଦିନେ କରିବେ, ଖାଇବେ। ଆଉ ଖାଇସାରିଲା ପରେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। Thank you.